ହ୍ୟାଲୋ, ହାଇ, ନମସ୍ତେ। ମୁଁ ପ୍ରକାଶ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Of X A
ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
by Y। ୟାକୁ ଆମେ କେମିତି ଲେଖିପାରିବା? ପରସେଣ୍ଟ Z by
ଏବଂ ଆମେ ଯେମିତି ପୂର୍ବ ଭିଡ଼ିଓରେ ମେନ୍ସୁରେସନ୍ର ପାର୍ଟ 1 ପଢ଼ିଥିଲେ, ଆଜି ଆମେ ପାର୍ଟ 2ରେ ଡିସ୍କସନ୍।
Z by
ଆମେ ପାର୍ଟ 1ରେ 2Dର କିଛି ବେସିକ୍ ଫର୍ମୁଲା ଜାଣିଥିଲେ।
into X
ତ ସେ ବେସିକ୍ ଫର୍ମୁଲାକୁ ନେଇ ଆମେ ଆଜି କିଛି ମ୍ୟାଥ୍ କରିବା। ତ ଦେଖନ୍ତୁ ଆପଣମାନେ, ଯେମିତି 2Dରେ ପଢ଼ିଥିଲେ ଆମେ ଗୋଟେ ଆୟତଚିତ୍ର, ସେମିତି ସେ ଆୟତଚିତ୍ରକୁ ନେଇ ଆମେ ପ୍ରଥମେ ଗୋଟେ କ'ଣ କରିବା ନା question କରିବା।
ଲେଖା ଲେଖିପାରିବା। ଏଟାକୁ ଆମେ ଏମିତି ଆମେ ଲେଖିପାରିବା। Is equal to
ଦେଖିବେ, ବ୍ଲାକ୍ ବୋର୍ଡ଼ରେ କ୍ୱେଶ୍ଚନ୍ ଆସିଯାଉଥିବ ଯେ ଜଣେ ଦେଇଛି ଗୋଟେ ଆୟତକାର ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର।
ଦେଖାଯାଉଥିଲା।
ତ ଏଇଟା ଆୟତକାର ବିଶିଷ୍ଟ, ଇଏ ହେଉଛି ଗୋଟେ ପାର୍କ, ତାର ଦୈର୍ଘ୍ୟ ହେଉଛି 50 ମିଟର।
Z percent Z percent
ଦେନ୍ ପ୍ରସ୍ଥ ଦେଇଛି 35 ମିଟର। ତ ତାପରେ କ'ଣ କହିଛି ନା ଜଣେ ବ୍ୟକ୍ତି ଏହି ପାର୍କର ଚାରିପାଖରେ 10 ଥର ଘୁରି ଆସିଲେ କେତେ ବାଟ ସିଏ କ'ଣ କରିବ ନା ଦୌଡ଼ିବ। ଆପଣମାନେ ଜାଣିଥିବେ, ଚାରିପାଖ କଥା ଆସିଲା ମାନେ ଆପଣ ତାର ପେରିମିଟର ବା ପରିସୀମା କଥା ବୁଝିବେ। ଯେମିତି ପେରିମିଟର କଥା ଆମେ କହୁଛେ ବା ପରିସୀମା କଥା କହୁଛେ, ଇଏ ହେଉଛି ଗୋଟେ ପାର୍କ। ପରିସୀମା କହିଲେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଇଏ ହେଉଛି ତାର ବେସିକ୍ ଫର୍ମୁଲା। ତ 2 ଇଣ୍ଟୁ ଦୈର୍ଘ୍ୟ କେତେ ନା 50, ପ୍ଲସ୍ ଇଏ ହେଉଛି କେତେ 35। ତ 2 ଇଣ୍ଟୁ ଇଏ ହେଉଛି କ'ଣ ନା 35, ଇଏ 50 ପ୍ଲସ୍ 35, ଇଏ ହେଉଛି କ'ଣ 5, ଇଏ 85, 85 ଇଏ ହେଉଛି କ'ଣ ନା ଇଣ୍ଟୁ ହେଲେ 5 ଦୁଣେ 10 0, 8 ଦୁଣେ 16 1 17, 170 ମିଟର, 170 ମିଟର। ତ 170 ମିଟର କ'ଣ ହେଲା ନା ଆର ପରିସୀମା। ଅର୍ଥାତ୍ ଗୋଟେ ଲୋକ ଏଇଠି ପାଖରୁ ଷ୍ଟାର୍ଟ କରିବ, ଏପଟେ ଦୌଡ଼ି ଆସି ଏଇଠି ଆସିକି ପହଞ୍ଚିବା ପାଇଁ ତାକୁ କେତେ ବାଟ ଯିବ ସିଏ? 170 ମିଟର। ସେ ପୁଣି କ'ଣ କଲା, ଏମିତି 10 ଥର ଘୁରିବ। ତ ଇଏ 10 ଥର ଗଲା, ତେଣୁ ଯେତେ ଥର ଘୁରିବ ସେତେ 170 ଯିବ। ତ 170 into 10, 170 into 10, 1700 metre ସିଏ କ'ଣ କରିବ, ବାଟ ଦୌଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଇଏ ହେଲା ତାର ସଲ୍ଭ। ତ ଦେନ୍ ଆମେ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚନ୍ ପୁଣି ଆପଣମାନଙ୍କର ବ୍ଲାକ୍ ବୋର୍ଡ଼ରେ ଆସୁଥିବ, ଲକ୍ଷ୍ୟ କରିବେ। ଗୋଟିଏ ଚତୁର୍ଭୁଜାକୃତି ଜମିର ଚାରିପାଖର ଦୈର୍ଘ୍ୟ ଚତୁର୍ଭୁଜାକୃତି। ଚତୁର୍ଭୁଜ ମିନ୍ସ ଇଏ ହେଉଛି ଗୋଟେ ଆୟତଚିତ୍ର ଯେତେବେଳେ କହିଲେ ଆମେ, ଇଏ ହେଉଛି ଗୋଟେ ବିଶେଷ ପ୍ରକାରର ଚତୁର୍ଭୁଜ, କିନ୍ତୁ କେବଳ ଗୋଟିଏ ଚତୁର୍ଭୁଜ କହିଲା, ଏମିତି ଗୋଟେ ଚତୁର୍ଭୁଜ ଦେଲା। ବହୁତ ଇଜି କ୍ୱେଶ୍ଚନ୍, ଆପଣ ଲକ୍ଷ୍ୟ କରୁଥିବେ। ଗୋଟେ ଚତୁର୍ଭୁଜ କହିଲା, ଚତୁର୍ଭୁଜରେ କ'ଣ କହିଲା ନା ଚାରି ପାଖରେ ତାର କ'ଣ ଦେଇଦେଇଛି ନା ଚାରି ପାଖରେ ଦୈର୍ଘ୍ୟ ଦେଇଛି, ଯେମିତି 50 ମିଟର, ଦେନ୍ ଦେଇଛି 12 ମିଟର, ଦେନ୍ ଲାଗୁଛି 70 ମିଟର, ଦେନ୍ 11 ମିଟର, ଏମିତି ଦେଇଦେଇଛି।
ତ ଏବେ 10 ନମ୍ବର କ୍ୱେଶ୍ଚନ ଦେଖିବା। ଆଜିର ଇଏ ଲାଷ୍ଟ କ୍ୱେଶ୍ଚନ। କାଲିଠୁ ଆମେ କଣ୍ଟିନ୍ୟୁଅସ୍ 20ଟା ଡେଲି ଡେଲି କ୍ୱେଶ୍ଚନ। ତ ଲାଷ୍ଟ କ୍ୱେଶ୍ଚନ ସ୍କ୍ରିନରେ ଦେଖିପାରୁଥିବେ, 3% of 90 is equal to
ତ କ'ଣ ମାଗିଛି ସିଏ ନା ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। ଚାରିପାଖ ମିନ୍ସ ABCD, ଇଏ ହେଉଛି ତା ଚାରିପାଖ।
80
ଚାରିପାଖ ମିନ୍ସ ଆପଣ ବୁଝିବେ ତାର କ'ଣ ବୁଝିବେ ନା ଆପଣଙ୍କର ପରିସୀମା ବୁଝିବେ। ପରିସୀମା କହିଲେ କ'ଣ ବୁଝୁଛେ ଆମେ ନା ପରିସୀମା କହିଲେ ପୁଣି ସେଇ କଥା ଆସିଗଲା ଯେ ଆମେ ଆର ଚାରିପାଖକୁ ବୁଝିବା। ମିନ୍ସ ଆମେ 15 metre plus 12 metre plus 17 metre plus 11 metre, ଆକୁ ଆମେ ପ୍ଲସ୍ କରିବା।
of କେତେ? X X X X ତ ଦେଖ,
ତ ପ୍ଲସ୍ କଲେ କେତେ ହେଉଛି ଆପଣଙ୍କର?
300 ଆଉ ଟିକେ 100, 100 ଅଛି, ତ 100 ସହିତ 300 କାଟିଦେଲେ
ଏଇଠି ହେଉଛି 2 1 3, 7 2 9 1 10, 5 15ରୁ 5, 7 8 9 1 10, 10 5 15 5, ରଖିଲା 1, 1 2 3 4, ରଖିଥିଲା 1 5, 55 ମିଟର ହେଉଛି।
କରିଦେଲେ, ତା ସାଙ୍ଗରେ 3 3 2 ଯା 3, ଯାକୁ ଆମେ ପାଇଲେ। X ଆସିବ। 3 into 3
ତ 1 ମିଟରକୁ ବାଡ଼ ଦେବା ପାଇଁ ଆ ଚାରିପାଖରେ ଜଣେ କ'ଣ କରିବ? ବାଡ଼ ଦେବ। ଆ ଚାରିପାଖରେ ବାଡ଼ ଦେବା ଅର୍ଥାତ୍ 1 ମିଟର, 1 ମିଟରକୁ ଖର୍ଚ୍ଚ ହୁଏ, 1 ମିଟରକୁ ଖର୍ଚ୍ଚ ହେଉଛି 6 ଟଙ୍କା।
by କରିବା 12
1 ମିଟରକୁ ହେଉଛି 6 ଟଙ୍କା ଖର୍ଚ୍ଚ ହେଉଛି। ତ 55 ମିଟରକୁ କେତେ ଖର୍ଚ୍ଚ ହେବ?
କରିବା
55 ମିଟର, 55 ମିଟର ଇଣ୍ଟୁ 6, 6 ପଞ୍ଚା 30ରୁ 0 ରଖିଲା 3, 6 ପଞ୍ଚା 30, 3 33, ଏତିକି ଟଙ୍କା ଖର୍ଚ୍ଚ ହେଇଯିବ ଆପଣଙ୍କର।
ଆଶା କରୁଛି ବୁଝିପାରୁଥିବେ। ବହୁତ ଇଜି କ୍ୱେଶ୍ଚନ୍ ଅଛି। 3% of 90 is equal to 60% 4 number ବା
ସେକେଣ୍ଡ କ୍ୱେଶ୍ଚନ୍, ଆଶା କରୁଛି ସେକେଣ୍ଡ କ୍ୱେଶ୍ଚନ୍ ମଧ୍ୟ ବହୁତ ଇଜି ଥିଲା, ଆପଣମାନେ ବୁଝିପାରିବେ।
ତ ଆମେ ସେମିତି ପାଇବା, ସେମିତି ପାଇବା, ସେମିତି ଚେଞ୍ଜ କରିବା 60 ବାଇ 100, ଯଦି
ତ ଆମେ ପୁଣି କ'ଣ କରିବା ନା ଥାର୍ଡ କ୍ୱେଶ୍ଚନ୍କୁ ଯିବା। ଥାର୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର ଥାର୍ଡ କ୍ୱେଶ୍ଚନ ନମ୍ବର ଥାର୍ଡ କ'ଣ ଦେଇଛି? ଆପଣଙ୍କର ଗୋଟେ ବର୍ଗକ୍ଷେତ୍ରର ଟେବୁଲର ପରିସୀମା ଦେଇଛି। ବର୍ଗାକାର ଟେବୁଲର ପରିସୀମା ମିନ୍ସ ଆର ଚାରି ପାଖ ଦେଇଦେଇଛି। ବର୍ଗକ୍ଷେତ୍ର ଚାରି ପାଖ ଏ ବି ସି ଡି, ଇଏ ହେଉଛି ଗୋଟେ ବର୍ଗକ୍ଷେତ୍ର, ଚାରି ପାଖ ଦେଇଦେଇଛି, ମିନ୍ସ 4 ଇଣ୍ଟୁ 4 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ ଦେଇଦେଇଛି 3 ମିଟର। 3 ମିଟର କେତେ ଦେଇଛି? 3 ମିଟର ଆପଣଙ୍କର ଦେଇଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର। ତ ଆର କ'ଣ ମାଗିଛି ନା ଆ ବାହୁ କେତେ ମାଗିଛି। ତ ଆମେ ଜାଣିଥିଲେ, ବେସିକ୍ ଫର୍ମୁଲାରୁ ଆମେ ଜାଣିଥିଲେ ବର୍ଗଚିତ୍ରର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁ। ତ ସେଇ ଅନୁସାରେ ଆମେ ଜାଣିଲେ 4 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ ଏତିକି ଦେଇଦେଲା। ତ ଦେନ୍ ଆମେ କ'ଣ କରିବା ନା ବାହୁକୁ ଏଇ ସାଇଡ଼ରେ ରଖିଦେବା। ଏଇ ସାଇଡ଼ରେ ରଖିଦେଲେ ତ ଫୋର୍ଟାକୁ ଏପଟ ଯେହେତୁ ଗୁଣନ ଅଛି, ଆରପଟକୁ ନେଇକି ହରଣ କରିବା। ହରଣ କରିବା, କିନ୍ତୁ ଏଠି ଗୋଟେ କ'ଣ ଅଛି ନା ପ୍ରୋବ୍ଲେମ୍ ରହିଯାଇଛି। କ'ଣ ହେଇଛି ନା 3 ମିଟର 20 ସେଣ୍ଟିମିଟର। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି ଏକକ ରହିଛି। କ'ଣ ରହିଛି? ଦୁଇଟି ଏକକ। ତାକୁ ସମାନ ଏକକ କରିବା। ଆମେ ଯେମିତି ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତ 3 ମିଟର ସମାନ କ'ଣ ହେବ? 300 centimetre, 300 centimetre plus ଇଏ 20 ସେଣ୍ଟିମିଟର। ତ ଟୋଟାଲ ହେଇଗଲା 320 ସେଣ୍ଟିମିଟର। ଦେନ୍ ଆମେ କ'ଣ କରିବା ନା ଏଇ ଫୋରଟା ଯେ ଏପଟେ ଇଣ୍ଟୁ ଥିଲା, ଆକୁ ଡିଭାଇଡ୍ କରିବା। ଡିଭାଇଡ୍ କଲେ କ'ଣ ହେବ ନା ଚାରି ଅଷ୍ଟା 32, 880, 80 ସେଣ୍ଟିମିଟର। ଆପଣଙ୍କର ବାହୁ ବର୍ତ୍ତମାନ ପଳେଇ ଆସିଲା 80 ସେଣ୍ଟିମିଟର। ତ ଏଇଟା ଆମ କ୍ୱେଶ୍ଚନ ମାଗିଥିଲା। ନେକ୍ସଟ ଆମେ ଫାଷ୍ଟ ଇଜିରୁ ତାପରେ କ'ଣ ଯିବା ନା ଟିକେ ହାର୍ଡ କ୍ୱେଶ୍ଚନକୁ ଯିବା। ବର୍ଗଚିତ୍ରକୁ ନେଇକି ଆଉ ଗୋଟେ ଅଙ୍କ ମ୍ୟାଥ୍ କରିବା। କ'ଣ ଦେଇଛି ନା ଗୋଟେ ବର୍ଗଚିତ୍ରରେ କ'ଣ ଦେଇଛି? ଗୋଟେ ବର୍ଗଚିତ୍ରରେ ଆପଣଙ୍କର କ୍ୱେଶ୍ଚନ ପୁଣି ଆସିଯାଉଥିବ। ଫୋର୍ଥ କ୍ୱେଶ୍ଚନ, ଗୋଟେ ବର୍ଗ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା। ଏଇଟା ଯେମିତି ପରିସୀମା ଦେଇଥିଲା, ତ କ୍ଷେତ୍ରଫଳ ଦେଇଦେଲା। ତ ଏଟାକୁ ଆମେ ବର୍ଗଚିତ୍ରରେ କ୍ଷେତ୍ରଫଳ, କ୍ଷେତ୍ରଫଳ ମିନ୍ସ ଏଇ ଚାରିପାଖ ଦେଇଦେଲା, ସେଇ ବର୍ଗକ୍ଷେତ୍ର ଅଛି, ଆର ଭିତର ପାଖ ସବୁ ଦେଲା। କ୍ଷେତ୍ରଫଳ କେତେ ଦେଲା? 64। ଆର କ୍ଷେତ୍ରଫଳଟା 64। ମାନେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଲେଖିଦେବା ଯାହା ଦେଇଛି କ୍ଷେତ୍ରଫଳ। କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଦେଇଛି ନା 64 ବର୍ଗ ସେଣ୍ଟିମିଟର। 64 ବର୍ଗ ସେଣ୍ଟିମିଟର, 64 ବର୍ଗ ସେଣ୍ଟିମିଟର ମିନ୍ସ ଏତିକି ଦେଇଦେଇଛି। ତ କ୍ଷେତ୍ରଫଳରୁ ଆମେ କେମିତି କ'ଣ କରିବା ନା କ୍ଷେତ୍ରଫଳରୁ ଆମେ କେମିତି ତାର ବାହୁ ନିର୍ଣ୍ଣୟ କରିବା ଆମେ ଦେଖିବା। କ୍ଷେତ୍ରଫଳରୁ ବାହୁ ନିର୍ଣ୍ଣୟ କରିବା ତାର ଫର୍ମୁଲା ଅଛି ସେଦିନ, କିନ୍ତୁ ମୁଁ କହିନଥିଲି, ବେସିକ୍ ଆଇଡ଼ିଆ ଦେଇଥିଲି। ତ ଆମେ ଜାଣିଛେ ଯଦି ବାହୁ ଏ ହେଇଯାଏ, ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯାଏ ନା ଏ ସ୍କୋୟାର ଇକ୍ୱାଲ୍ ଟୁ ଯେକୌଣସି ବାହୁ ଦେଇଛି, 64 ଦେଇଦେଇଛି, x square equal to 64। ଯେତେବେଳେ ଏପଟ ସ୍କୋୟାର ଥାଏ, ଆର ପଟକୁ ରୁଟ୍ ଓଭର ଥାଏ, ରୁଟ୍ ଓଭର ହେଇଯାଏ। ତ ଆର ପଟକୁ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏଟା ସ୍କୋୟାର ଥିଲେ ଆର ପଟକୁ କ'ଣ ହେଇଯାଏ ନା ରୁଟ୍ ଓଭର ହେଇଯିବ। ତେଣୁ ଏ ବାହୁ ଯେହେତୁ ଆମେ ଏ ଧରିଛେ, ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 64ର ରୁଟ୍ ଓଭର। ତ 64ର ରୁଟ୍ ଓଭର, ରୁଟ୍ ଓଭର କ'ଣ ନା ରୁଟ୍ ଓଭର ହେଉଛି ଇଏ ଗୋଟେ ହେଉଛି ବର୍ଗ ସଂଖ୍ୟା। ଯେହେତୁ ଆମେ ଭାଙ୍ଗିବା, ଦୁଇଟାରୁ ଗୋଟେ ନେବା ବର୍ଗ। ଆମେ ଯେତେବେଳେ ବର୍ଗ କରେ, ସେତେବେଳେ ଗୋଟେ ସଂଖ୍ୟାର ବର୍ଗ ଯେତେବେଳେ ସେଇ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ଆମେ ଇଣ୍ଟୁ କରୁ। କିନ୍ତୁ ଯେତେବେଳେ ଆମେ ବର୍ଗ ମୂଳ ନିର୍ଣ୍ଣୟ କରିବା, ସେତେବେଳେ କ'ଣ କରିବା? ଆକୁ ଭାଙ୍ଗିଦେବା। କେମିତି? କୋଉ ସଂଖ୍ୟାରେ ସମାନ ସମାନ ସଂଖ୍ୟାରେ ଭାଙ୍ଗିବା। କୋଉଠି ନା 64 ଅଛି, 64, 8 ଇଣ୍ଟୁ 8, 8 ଇଣ୍ଟୁ 8ର ରୁଟ୍ ଓଭର, 8 ଇଣ୍ଟୁ 8ର ରୁଟ୍ ଓଭର ଫାର୍ଷ୍ଟ ଆସିଲା। ତ ଆମେ ଜାଣିଛେ ଦୁଇଟାରୁ କ'ଣ ଅଛି, ଦୁଇଟା ଅଛି, ଗୋଟେ ନେଇଯିବା। ତ ଆର ବାହୁ ହେଇଗଲା ବର୍ତ୍ତମାନ 8। ଇଏ ହେଉଛି ଆପଣଙ୍କର କ୍ୱେଶ୍ଚନର ଆନ୍ସର। ଇଏ କ'ଣ ହେଉଛି ନା ବର୍ଗକ୍ଷେତ୍ର ଯେମିତି ଦେଇଦେଲା 64ର, 64 ଦେଇଦେଲା କ୍ଷେତ୍ରଫଳ, 64 କ୍ଷେତ୍ରଫଳ। ଏଇଠି ଲକ୍ଷ୍ୟ କରିବେ, ଏଇଠି ବର୍ଗ ସେଣ୍ଟିମିଟର ଦେଇଥିଲା, କିନ୍ତୁ ଯେତେବେଳେ ଆମେ ବର୍ଗ ମୂଳ ନିର୍ଣ୍ଣୟ କରୁଛେ, ବର୍ଗ ମୂଳ ନିର୍ଣ୍ଣୟ କରିବା, ସେତେବେଳେ କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ଆମର ଯେମିତି ଦୁଇଟାରୁ ଏଇ ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ହୁଏ, ତ ସେଇଠି ସେଣ୍ଟିମିଟର ପଳେଇ ଆସିଲା। ତ ସେଣ୍ଟିମିଟର ହେଇଗଲା, 8 ସେଣ୍ଟିମିଟର ଆପଣଙ୍କର ଉତ୍ତର ହେଇଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଇଏ ଗଲା ବର୍ଗଚିତ୍ର ଏବଂ ଆୟତଚିତ୍ରକୁ ନେଇକି କିଛି କ୍ୱେଶ୍ଚନ ଗଲା। ଦେନ୍ ଆମେ ଯିବା, ଆମେ କ'ଣ କରିବା, ଗୋଟେ ତ୍ରିଭୁଜକୁ ନେଇକି ଆମେ ବର୍ତ୍ତମାନ କ'ଣ କରିବା, ଗୋଟେ ତ୍ରିଭୁଜକୁ ନେଇକି ଆମେ କ୍ୱେଶ୍ଚନ କରିବା, କ୍ୱେଶ୍ଚନ ଆନ୍ସର କରିବା। ତ କ୍ୱେଶ୍ଚନ ବର୍ତ୍ତମାନ ଆସିଯାଉଥିବ ଆପଣଙ୍କର ବ୍ଲାକ୍ ବୋର୍ଡରେ, ଦେଖିବେ, ଲକ୍ଷ୍ୟ କରିବେ, ଗୋଟେ କ୍ୱେଶ୍ଚନ ଆସିଯାଉଥିବ। କ'ଣ କହିଛି କ୍ୱେଶ୍ଚନ ନା ଗୋଟେ ତ୍ରିଭୁଜର ଭୂମି ଦେଇଦେଲା। ଇଏ ଗୋଟେ ତ୍ରିଭୁଜ ରହିଲା ଏ ବି ସି, ଏ ବି ସି ତ୍ରିଭୁଜ ରହିଲା। ଏ ବି ସି ତ୍ରିଭୁଜ କ'ଣ ଦେଇଦେଲା ନା ତାର ଭୂମି ଦେଲା। ଭୂମି କେତେ ଦେଇଛି ନା ଭୂମି ଆପଣଙ୍କର ଦେଇଛି, ଭୂମି ଆପଣଙ୍କର ଦେଇଛି 20 ସେଣ୍ଟିମିଟର। ଦେନ୍ ଆପଣଙ୍କର କ'ଣ ଦେଇଛି ନା ଉଚ୍ଚତା। ଉଚ୍ଚତା ମିନ୍ସ ଏଇଟା ଏଡି ଉଚ୍ଚତା। ଏଡି କ'ଣ ଉଚ୍ଚତା ଦେଇଦେଇଛି ନା 5.3 ସେଣ୍ଟିମିଟର, 5.3 ସେଣ୍ଟିମିଟର। ତ 5.3 ସେଣ୍ଟିମିଟର ଦେଇଛି। ତ ଆର ଆମେ କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। ତ ପୂର୍ବ କ୍ଲାସରେ ମୁଁ କହିଥିଲି, ଯେକୌଣସି ତ୍ରିଭୁଜ ଯଦି ଉଚ୍ଚତା ଆଉ ତାର ଭୂମି ବା ହାଇଟ୍ ଆଉ ବେସ୍ ଦେଇଥାଏ, ତାର ବେସିକ୍ ଫର୍ମୁଲା ହେଉଛି ଆର half into base into height, base into height. ତ ବେସ୍ ଆମେ ମୁଁ କହିଛି ବେସ୍ ମାନେ ଭୂମି। ଭୂମି ହେଉଛି କ'ଣ? Half into 20 into 3.5.3, sorry, 5.3 centimeter. ଆମେ କ'ଣ କରିବା? 1 by 2 into 20 into 5.3, 53 by 10। ଇଏ ଜିରୋ, ଇଏ ଜିରୋ କଟିଗଲା। ତ ଆମେ ଜାଣିଛେ, ତାପରେ ଟୁ ଟୁ କଟିଗଲା, ତ 53 ବର୍ଗ, ଯେହେତୁ ସେଣ୍ଟିମିଟର ଦେଇଥିଲା, ବର୍ଗ centimetre. This is your answer. ଭାବୁଛି କ୍ୱେଶ୍ଚନ୍ ଆନ୍ସର ବୁଝିପାରିଥିବେ। ଯଦି କୌଣସି ବୁଝିବାରେ ଅସୁବିଧା ହେଉଛି କି କୌଣସି ଆପଣଙ୍କର ଓପିନିଅନ୍ ଦେବା ପାଇଁ ଚାହୁଁଥିବେ, କମେଣ୍ଟ ବକ୍ସରେ ନିହାତି ଆପଣ ଜଣାଇ ପାରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନରେ ଅଛି,
କ୍ୟାମେରା ସବୁ କ୍ୱାଲିଟି କମିଯାଇଥିଲା। ଏଇ ଭିଡ଼ିଓଟା ସବୁ ଦେଖାଯିବା ଦରକାର।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ କିଛି 2Dରେ ଗୋଟେ ବୃତ୍ତ ଅଛି, ବୃତ୍ତ ବିଷୟରେ କିଛି ମୁଁ କହିବି। ତ ବୃତ୍ତ କ'ଣ ଅଛି, ବୃତ୍ତ ଭିତରେ ବେସିକ୍ ଆଇଡ଼ିଆ ଫର୍ମୁଲା ଟିକେ କରି ବୃତ୍ତ ବିଷୟରେ ଗୋଟେ କ୍ୱେଶ୍ଚନ କରିବା। ଇଏ ହେଉଛି ଗୋଟେ ବୃତ୍ତ ବା ତାକୁ ଆମେ ବୃତ୍ତ କହୁଛେ। ବୃତ୍ତରେ ଇଏ ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ତାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ଆର ଏଇଟା ହେଉଛି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ବୋଲି କୁହାହେଉଛି। ବୃତ୍ତରେ ବେସିକ୍ ଫର୍ମୁଲା ଆମେ ଜାଣିବା, ବୃତ୍ତର କ୍ଷେତ୍ରଫଳ ଆଉ ତାର କ'ଣ ପରିଧି। ତ ଆପଣମାନେ ପଚାରୁଥିବେ, ବର୍ତ୍ତମାନ ମନକୁ କ୍ୱେଶ୍ଚନ୍ ଆସୁଥିବ, ପରିଧି କ'ଣ? ପରିଧି କ'ଣ? ପରିଧି ମିନ୍ସ ଆର ଚାରିପାଖକୁ ଆମେ କ'ଣ କହିବା ନା ପରିଧି କହିବା। ଆମେ ଯେମିତି ବର୍ଗଚିତ୍ର କିମ୍ବା ଆୟତଚିତ୍ରରେ ଆମେ ତାର ପରିସୀମା ନିର୍ଣ୍ଣୟ କରୁଥିଲେ, ତେଣୁ ବୃତ୍ତରେ ତା ଚାରିପାଖକୁ ଆମେ ପରିଧି କହିବା। ପରିଧିର ଏ ପରିଧି ଆଉ କ୍ଷେତ୍ରଫଳ ବେସିକ୍ ଦୁଇଟା ଆମେ ଜାଣିବା ଦରକାର। ତ କ୍ଷେତ୍ରଫଳ ହେଉଛି 2 pi r square, sorry, ହଁ, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ, ବୃତ୍ତର କ୍ଷେତ୍ରଫଳ ଆପଣ ଯେମିତି ଜାଣିଥିବେ, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଦେନ୍ ପରିଧି 2 ପାଇ ଆର୍। ଆପଣ ବର୍ତ୍ତମାନ ନୂଆ ଜିନିଷ ଗୋଟେ ଆସିଛି ଆପଣଙ୍କ ମନକୁ, ତ ପାଇ କ'ଣ? ପାଇର ଯୋଉଠି ବି ଆପଣଙ୍କର କ୍ୱେଶ୍ଚନ୍ ଦେଇଥିବ, ପାଇର ଭ୍ୟାଲୁ ସେଠି ଦେଇଦେଇଥିବ। ଭ୍ୟାଲୁ ମିନ୍ସ ତାର ପରିମାଣ। ଆକ୍ଚୁଆଲି ପାଇର ହେଉଛି 22 ବିଭକ୍ତ, ଭ୍ୟାଲୁ ହେଉଛି 22 ବିଭକ୍ତ 7। ତ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ, କ୍ୱେଶ୍ଚନ୍ ଉପରେ ସେଠି କେତେ ଭ୍ୟାଲୁ ଦେଇଥିବ, ଭ୍ୟାଲୁ ଜାଗାରେ ଆମେ ପୁଟ୍ କରିବା। ତ ଆପଣ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍, ଆମେ ଛୋଟିଆ କ୍ୱେଶ୍ଚନ୍ ଗୋଟେ କରିବା। ଯେମିତି ଅଛି ଏ ବୃତ୍ତରେ ଆର ପରିଧି, ଏ ବୃତ୍ତରେ ପରିଧି ଦେଇଦେଇଛି, ବୃତ୍ତର ପରିଧି ଆମକୁ ମାଗିଛି। ଆମେ ତାର କ'ଣ ବାହାର କରିବା ନା ବୃତ୍ତର ରେଡ଼ିୟସ୍ ଦେଇଦେଇଛି, ଆମେ ତାର ପରିଧି ନିର୍ଣ୍ଣୟ କରିବା। ତ radius equal to r equal to ବା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 7 ହେଲେ ଆର ପରିଧି କେତେ ଆମେ ନିର୍ଣ୍ଣୟ କରିବା। ପରିଧି କ'ଣ ଦେଖିବା। ତ ଆମେ ଫର୍ମୁଲା ଜାଣିଛେ, ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ତ 2 ଇଣ୍ଟୁ ପାଇ, ଆମର ପାଇର ଭ୍ୟାଲୁ 22 ବିଭକ୍ତ 7, 22 ବିଭକ୍ତ 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ 7। ତ 7 7 କଟ୍ କରିବା, ତ 22 ଇଣ୍ଟୁ 44, 44 ସେଣ୍ଟିମିଟର ଦେଇଦେଇଥିବ, 44 ସେଣ୍ଟିମିଟର ହେଇଯିବ। ତ ଇଏ ହେଲା ବେସିକ୍ ଆଇଡ଼ିଆ। ଆମର କ'ଣ କଲା ନା ଆମର ପରିଧି। ତ କ୍ଷେତ୍ରଫଳ, ସେଇ ସେମ୍ ଜିନିଷକୁ ଆମେ କ୍ଷେତ୍ରଫଳ ଦେଖିବା। ପାଇ କ୍ଷେତ୍ରଫଳ କହିଲେ ଆମେ କ୍ଷେତ୍ରଫଳକୁ ଦେଖିବା। କ୍ଷେତ୍ରଫଳ equal to pi r square. Pi ହେଲା 22 ବିଭକ୍ତ 7 into r square, r square ମାନେ 7ର ସ୍କୋୟାର। ଆର୍ ଇକ୍ୱାଲ୍ ଟୁ ମୁଁ ଜାଣିଛି, ଆର୍ ଇକ୍ୱାଲ୍ ଟୁ କ'ଣ ଦେଇଛି ନା 7, ଆର୍ ଇକ୍ୱାଲ୍ ଟୁ 7 ଦେଇଛି। ଆର୍ ଇକ୍ୱାଲ୍ ଟୁ 7, 22 ବିଭକ୍ତ 7 into r square, r square means 7 into 7।
ତ 7 7 କଟ୍ ହେଲା। ତ ଆକୁ ଆମେ କ'ଣ କରିବା ବର୍ତ୍ତମାନ? 22 22 ଇଣ୍ଟୁ କ'ଣ କରିବା? 7 କରିବା। 22 ଇଣ୍ଟୁ 7 ଦୁଣେ 14, 4 7 ଦୁଣେ 14, 1 15, 154 ସ୍କୋୟାର ମିଟର ବା ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଆପଣମାନେ ବୁଝିପାରୁଥିବେ, ଆଶା କରି ବୁଝିପାରୁଥିବେ। ଦେନ୍ ଏ ବୃତ୍ତକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି, ଭଲ ଭଲ ଭାବରେ ବୁଝିବେ। ତ କ୍ୱେଶ୍ଚନ୍ ଆମେ ନର୍ମାଲି ମୁଁ ଗୋଟେ ଆପଣମାନଙ୍କୁ ବୁଝିବା ପାଇଁ, ବେସିକ୍ ଆଇଡ଼ିଆ ଦେବା ପାଇଁ ମୁଁ ଏ ଅଙ୍କଟା ମୋ ମନକୁ କରିଦେଇଥିଲି, କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ ଗୋଟେ ଆସିଛି, କ୍ୱେଶ୍ଚନ୍କୁ ଦେଖିବେ। ଆପଣମାନେ ଲକ୍ଷ୍ୟ କରିବେ, ଗୋଟେ ତ୍ରିଭୁଜ ଆକାର ଦେଲା, ଏମିତି ଦେଇଛି। ତ ଇଏ ଦେଇଛି 7 ସେଣ୍ଟିମିଟର, ଇଏ ଦେଇଛି 7 ସେଣ୍ଟିମିଟର, ଇଏ ଦେଇଛି 7 ସେଣ୍ଟିମିଟର। ଚିତ୍ରକୁ ଦେଇକି କ୍ୱେଶ୍ଚନ୍ କ'ଣ କହିଛି ନା, ପାର୍ଶ୍ୱବର୍ତ୍ତୀ ଚିତ୍ରରେ କ'ଣ କହିଛି? ତିନୋଟି ଅର୍ଦ୍ଧବୃତ୍ତାକାର ଆବଦ୍ଧ କ୍ଷେତ୍ର ଅର୍ଦ୍ଧାବୃତ୍ତାକୃତି, ଇଏ ବୃତ୍ତର ଅଧା ଅର୍ଦ୍ଧାବୃତ୍ତାକୃତି, ଅଧା ତିନୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ ଚିତ୍ରଟିଏ ରହିଛି। ପ୍ରତ୍ୟେକ ଅର୍ଦ୍ଧବୃତ୍ତରେ ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଚିତ୍ରଟିର ପରିସୀମା ନିର୍ଣ୍ଣୟ କର। କ'ଣ କହିଛି? ପରିସୀମା। ପରିସୀମା ଯେମିତି ବୃତ୍ତର ରହୁଥିଲା ଆମ ପରିଧି, ତର ଆର ଅଧା ଅଧା ଏଠି ଏଠିକି ଯିବ, ଏଠି ଏଠିକି ଯିବ, ଏଠି ଏଠିକି ଯିବ। ଏଇଟା ହେଲା ତାର କ'ଣ ହେଲା ନା ପରିସୀମା ଆମେ ନିର୍ଣ୍ଣୟ କରିବା। ତ ପରିସୀମା କ'ଣ ହେଲା, ଆମେ ପରିସୀମା ଦେଖିବା। ଗୋଟେ ପରିସୀମା କ'ଣ ହେଲା ନା ପରିସୀମା ଦେଖିବା। ତ ଫାଷ୍ଟ ଏଇଟା କେତେ ଅଛି ଦେଖିବା। ଏଇଟା ଯେତିକି ହବ, ଏଇଟା ସେତିକି ହବ, ଏଇଟା ସେତିକି ହବ। କ'ଣ ପାଇଁ ନା ସବୁ ଗାର ବ୍ୟାସାର୍ଦ୍ଧ କେତେ ଦେଇଦେଇଛି? ସବୁ ଗାର ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର। ଯେହେତୁ ସବୁ ଗାର ବ୍ୟାସାର୍ଦ୍ଧ ଦେଇଦେଇଛି 7 ସେଣ୍ଟିମିଟର, ତେଣୁ ତାର ଅର୍ଦ୍ଧ ପରିସୀମାଟା ବି ସେତିକି ହବ। ତ ଅର୍ଦ୍ଧ ପରିସୀମା କ'ଣ ଆମେ ଜାଣିଛେ? ପରିଧି ସୂତ୍ର ହେଉଛି, ପରିଧି ସୂତ୍ର ହେଉଛି 2 ପାଇ ଆର୍, ଆମେ ଜାଣିଛେ। ତ ଅର୍ଦ୍ଧ ପରିସୀମା ମିନ୍ସ ବାଇ 2। ପରିସୀମା ଏତିକି ହେଲା। ଅର୍ଦ୍ଧ ପରିସୀମା ଆମେ ଅର୍ଦ୍ଧ ପରିଧି means 2 pi r by 2, 2 2 cut କରିବା ତ ପାଇ ଆର୍, ଆମେ ପାଇ ଆର୍, ଇଏ ପାଇ ଆର୍ ହେଇଯିବ, ଇଏ ବି ପାଇ ଆର୍ ହେଇଯିବ, ଇଏ ବି ପାଇ ଆର୍ ହେଇଯିବ, ବୁଝିହେଲା? ତ ପାଇ ଆର୍ ହେଇଯିବ। ତ ତିନିଟା ପାଇ ଆର୍ ହେଲା 3 ପାଇ ଆର୍। ତ ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, 3 pi r, 3 into pi, ପାଇର ମୂଲ୍ୟ ଦେଇଦେଇଛି କେତେ ନା 22 ବିଭକ୍ତ 7 ଇଣ୍ଟୁ ଇଏ ହେଉଛି କ'ଣ ଆର୍ 7। ତ 7 7 କଟ୍ ହେଲା, 3 ଦୁଣେ 6, 3 ଦୁଣେ 6, 66 ସେଣ୍ଟିମିଟର ହେଇଯିବ। ତ ଆ ପରିଧି ହେଇଯିବ 66 ସେଣ୍ଟିମିଟର। ତ ପରିଧି ହେଇଯିବ 66 ସେଣ୍ଟିମିଟର। ଇଏ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଗୋଟିଏ ବୃତ୍ତର ବ୍ୟାସ 42 ସେଣ୍ଟିମିଟର ହେଲେ ଏହାର ପରିଧି କେତେ ହେବ? ଗୋଟେ ବୃତ୍ତର ବ୍ୟାସ ଏବଂ ବ୍ୟାସାର୍ଦ୍ଧ କ'ଣ? ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତ ଯେତେବେଳେ ଆମେ ଦେଖୁଛେ, ଇଏ ଟୋଟାଲ ଏଇଠୁ କେନ୍ଦ୍ରବିନ୍ଦୁ ଦେଇକି ଯିବ, ଇଏ ହବ ବ୍ୟାସ। ଦେନ୍ ତାର ଅଧା କେନ୍ଦ୍ରବିନ୍ଦୁରୁ ଏପଟକୁ ଏଇଟା ହେଇଯିବ ବ୍ୟାସାର୍ଦ୍ଧ। ତ ଟୋଟାଲ ସେ ଦେଇଦେଇଛି କ'ଣ ନା ବ୍ୟାସ ଦେଇଦେଇଛି। ଟୋଟାଲ କ'ଣ ଦେଇଦେଇଛି? ବ୍ୟାସ ଦେଇଦେଇଛି। ବ୍ୟାସ ଦେଇଦେଇଛି, ଆମେ ତାର କ'ଣ ବାହାର କରିବା ନା ବ୍ୟାସ ଦେଇଦେଇଛି 42 ମିଟର, ଏହାର ପରିଧି କେତେ ହେବ? ତ ପରିଧି ଆମେ ଜାଣିଛେ ଫର୍ମୁଲା କ'ଣ? 2 pi r, 2 pi r, 2 pi r ଦେଇଛି। ତ ବ୍ୟାସ ଦେଇଦେଇଛି, ମୁଁ କହିଛି ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସ କେତେ ଦେଇଦେଇଛି ନା ଡି ଇକ୍ୱାଲ ଟୁ ତାକୁ କ'ଣ ଦେଇଦେଇଛି ନା 42। ତ ଆର୍ ଇକ୍ୱାଲ ଟୁ କେତେ ହେବ? 42 by 2 equal to 21। କେତେ ଆର୍ ଇକ୍ୱାଲ ଟୁ କେତେ ହେଇଯିବ? 21। R equal to total ହେଇଯିବ 21। ତ ବର୍ତ୍ତମାନ ଆମେ କ'ଣ କରିବା? ସେଇ କ୍ୱେଶ୍ଚନ୍ ଆନ୍ସର କ'ଣ ହବ ନା 2 pi r, 2 pi r। ତ 2 pi r, 2 into pi, pi କେତେ ହେଉଛି ଆମ 22 ବିଭକ୍ତ 7 ପୂର୍ବରୁ ଦେଇଛି, 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ଦେଇଛି? ଆର୍ ଆମେ ବାହାର କରୁଛେ 21, 21। ତ ଆମେ କ'ଣ ଥିଲେ ନା 7 ତିରି 21। ତ 22 into 22 into 2, 44 into 3, 44 into 3, 4 ତିରି 12ରୁ 2 ରଖିଲା 1, 4 ତିରି 12 କେତେ? 132, 132 ସେଣ୍ଟିମିଟର ହେଇଯିବ। ତ ବୁଝିପାରୁଥିବେ ନିହାତି। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିଛି କ୍ୱେଶ୍ଚନ କଲେ ବୃତ୍ତକୁ ନେଇକି, ବର୍ତ୍ତମାନ ପୁଣି ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ଗୋଟେ ଗୋଟେ ବର୍ଗଚିତ୍ର କ୍ୱେଶ୍ଚନ୍ ଆସିଯାଉଥିବ ବ୍ଲାକ୍ ବୋର୍ଡ଼ ଦେଖିବେ। ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରରେ 4 ଟଙ୍କା ହିସାବରେ କେତେ ଟଙ୍କା ଦରକାର ହେବ? ତ ପ୍ରଥମେ କ୍ୱେଶ୍ଚନକୁ ଆମେ ବୁଝିବା। ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ତାର ପରିସୀମା ଦେଇଦେଲା, ଚାରି ପାଖଟା ଏଇ ପରିସୀମା ଦେଇଦେଲା। ତ ପରିସୀମା ଯେହେତୁ ଦେଇଛି, ଏ ହେଉଛି ABCD ବର୍ଗାକୃତି ବିଶିଷ୍ଟ ଚାଷ ଜମି। ଚାଷ ଜମିରେ ତା ଚାରିପାଖ ପରିସୀମା ଦେଇଦେଲା। ପରିସୀମା ଆମେ ଜାଣିଛେ, ବର୍ଗଚିତ୍ରର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁ। 4 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ କେତେ ନା 1, କେତେ ଦେଇଛି ଆମକୁ? ଆମର ପରିସୀମାଟା ଦେଇଦେଇଛି 124 ମିଟର। ତ ବର୍ଗଚିତ୍ର ଦେଇଛି 1 4 ଇଣ୍ଟୁ ବାହୁ 12 ମିଟର, 120 ମିଟର ଦେଲା। ତ ଏଇଠୁ ଆମେ କ'ଣ ପାରିବା ନା ବାହୁ ପାଇବା। ଯଦି ବାହୁ ପାଇଲେ ତାହେଲେ କ'ଣ ତା ଯଦି ବାହୁ ପାଇଗଲେ ତ ତାର କ'ଣ କରିପାରିବା ଆମେ? ତାର କ୍ଷେତ୍ରଫଳ ବାହାର କରିବା। ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ବାହୁ କାଢ଼ିବା। ବାହୁ ମୁଁ କହିଦେଲି। ତ ବାହୁ କ'ଣ ହେଲା ନା ବାହୁ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ବାହୁ ଇକ୍ୱାଲ୍ ଟୁ ନା 125/4। ତ ଚାରି କାଟିଲେ ଚାରି ତିରି 12, ଚାରି କେ ଚାରି, 31 ମିଟର। 31 ମିଟର କ'ଣ ହେଲା ନା 31 ମିଟର ହେଇଗଲା। କ'ଣ ଆପଣଙ୍କର 31 ମିଟର ହେଇଗଲା କ'ଣ ବାହୁ। ତ ଆର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା। ଆର କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ ସେ କ'ଣ କହିଛି କ୍ୱେଶ୍ଚନରେ ନା ଆର ଚାଷ କରିବା ପାଇଁ ବର୍ଗମିଟର 4 ଟଙ୍କା ହିସାବରେ। ତ ଆଗ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କ'ଣ କରିବା ନା କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ନା କ୍ଷେତ୍ରଫଳ ଇକ୍ୱାଲ୍ ଟୁ 31 ବା ବାହୁ ଇଣ୍ଟୁ ବାହୁ ବା 31 ଇଣ୍ଟୁ 31। ତ 31 ଇଣ୍ଟୁ 31, 31 ଇଣ୍ଟୁ 31, ଆର ବର୍ଗମୂଳ କେତେ? 961। ଆର କ୍ଷେତ୍ରଫଳ ଏତିକି। ତ ଏତିକି ବର୍ଗ ସେଣ୍ଟିମିଟର, ବର୍ଗ ମିଟର କି ସେଣ୍ଟିମିଟର କ'ଣ ଦେଇଛି? ବର୍ଗ ମିଟର। ତ ବର୍ଗ ମିଟର 1961 ବର୍ଗ ମିଟର ହେଲା। ତ ଦେନ୍ ଆମେ କ'ଣ ବାହାର କରିବା ନା 4 ଟଙ୍କା ଏକ ବର୍ଗ ମିଟର କେତେ ଖର୍ଚ୍ଚ ହେଉଛି? ଏକ ବର୍ଗ ମିଟରକୁ 4 ଟଙ୍କା, ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 4 ଟଙ୍କା, 4 ଟଙ୍କା ଖର୍ଚ୍ଚ ହେଉଛି। ତ 961କୁ ଖର୍ଚ୍ଚ ହେବ 961 ଇଣ୍ଟୁ 4, ଚାରି କେ ଚାରି, 424 ଚାରି ରଖିଲା ଦୁଇ, ନଅ ଛଅ 36, ଏତିକି ଟଙ୍କା ଖର୍ଚ୍ଚ ହେବ। ଆଶା କରେ କ୍ୱେଶ୍ଚନ୍ ଆନ୍ସର ବୁଝିପାରିଥିବେ। ଦେନ୍ ଆସିଲା ଏ ବର୍ଗଚିତ୍ରକୁ ନେଇକି କଲେ ଆମେ। ଦେନ୍ ଆୟତ ଚିତ୍ରକୁ ନେଇକି ଆଉ ଗୋଟେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ବ୍ଲାକବୋର୍ଡ ଆସିଥିବ, ଦେଖିବେ। ଗୋଟେ ଆୟତକାର ବିଶିଷ୍ଟ ଜମିର କ୍ଷେତ୍ରଫଳ ଗୋଟେ 12 ମିଟର ଦୈର୍ଘ୍ୟ। ଇଏ ହେଲା ଆୟତକାର ବିଶିଷ୍ଟ। ତ କ୍ୱେଶ୍ଚନ୍ ଆଗେ ଫାଷ୍ଟ କହୁଛି ମୁଁ। 12 ମିଟର ଦୀର୍ଘ ଗୋଟେ ଆୟତକାର ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଯଦି 10 ଟଙ୍କା ଆବଶ୍ୟକ ପଡ଼େ, ତେବେ ଜମିରେ ଚାରିପାଖକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତ ଆର ଦୈର୍ଘ୍ୟ ଦେଇଦେଇଛି କେତେ ନା 12 ମିଟର ଦେଇଦେଇଛି। ଦୈର୍ଘ୍ୟ ଦେଇଛି 12 ମିଟର। ତ ଏଲ୍ ଇକ୍ୱାଲ୍ ଟୁ ଦେଇଦେଇଛି 12 ମିଟର ଲେନ୍ଥ। ଦେନ୍ ଆମେ କ'ଣ କରିବା ନା ତାର କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଦେଲା? କ୍ଷେତ୍ରଫଳ ଇକ୍ୱାଲ୍ ଟୁ 120 ବର୍ଗ ମିଟର, 120 ବର୍ଗ ମିଟର, 120 ବର୍ଗ ମିଟର କ୍ଷେତ୍ରଫଳ ଦେଲା। ତ ଫାର୍ଷ୍ଟ ଥିଙ୍ଗ ଆମର ତାର ଚାରିପାଖ ବାହାର କରିବା ପାଇଁ ଆମର ଏଲ୍ ଦରକାର, ବି ଦରକାର। ତ ଏଲ୍ ତ ଆମେ ପାଇଯାଇଛେ 12 ମିଟର, ତ ବି କେମିତି ପାଇବା? ଏଲ୍ ବି, ବି ବ୍ରେଥ୍ ମାନେ ପ୍ରସ୍ଥ ଦରକାର। ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବାହାର କରିବା। ପ୍ରସ୍ଥ କେମିତି ବାହାର କରିବା ନା କ୍ଷେତ୍ରଫଳ, ପ୍ରସ୍ଥ ପାଇବା ଫର୍ମୁଲା ହେଉଛି ବି ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବାଇ ଏଲ୍। କ୍ଷେତ୍ରଫଳ ଇକ୍ୱାଲ୍ ଟୁ 120 ବର୍ଗ ମିଟର ବାଇ କେତେ ହେବ? 12 ମିଟର, 12 ମିଟର। 12 କେ 12, 10। ତ 10 ଏଠି ମିଟର ଅଛି, ଦୁଇଟା ବର୍ଗ ମିଟର ମାନେ ମିଟର ଇଣ୍ଟୁ ମିଟର, ଗୋଟେ ମିଟରକୁ ଗୋଟେ ମିଟର କାଟିଦେଲେ ତ 10 କ'ଣ ରହିଲା? 10 ମିଟର। ଆର ପ୍ରସ୍ଥ ରହିଲା 10 ମିଟର। ଦୈର୍ଘ୍ୟ ଦେଇ ଦେଇଥିଲା, ପ୍ରସ୍ଥ ଆମେ 10 ମିଟର ପାଇଲେ। ବର୍ତ୍ତମାନ ତାର ପରିସୀମା ବାହାର କରିବା। ପରିସୀମା ବାହାର କରିବା। ପରିସୀମା କ'ଣ ହବ ନା ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ କେତେ ଦେଇଥିଲା? 12, ପ୍ଲସ୍ ପ୍ରସ୍ଥ ଦେଇଦେଇଛି କେତେ ଆମେ ବାହାର କଲେ ନା 10 ବାହାର କଲେ।
ତାହେଲେ 2 ଇଣ୍ଟୁ ଇଏ ହେଲା କେତେ ନା 2 ଇଣ୍ଟୁ ଇଏ ହେଉଛି 22, 22 into 2 44, 44 meter, 44 meter ପରିସୀମା 44, ସରି, ତ ଏଠି କ'ଣ ହେବ ନା 44 meter, 44 meter, 44 meter ହେଇଗଲା। ନେକ୍ସଟ ଆମେ ଆର କ'ଣ ବାହାର କରିବା ନା 1 ମିଟରକୁ କ୍ୱେଶ୍ଚନ୍ କ'ଣ କହିଛି, 1 ମିଟରକୁ 10 ଟଙ୍କା ଆବଶ୍ୟକ କରେ ଜମିଟି ଚାରିପାଖକୁ ବାଡ଼ ଦେବା ପାଇଁ। 1 ମିଟରକୁ କେତେ ଖର୍ଚ୍ଚ ହୁଏ? 1 ମିଟରକୁ ଖର୍ଚ୍ଚ ହୁଏ କେତେ ନା 1 ମିଟରକୁ ଖର୍ଚ୍ଚ ହୁଏ 10 ଟଙ୍କା। 1 ମିଟରକୁ ଖର୍ଚ୍ଚ ହୁଏ 10 ଟଙ୍କା। ନେକ୍ସଟ ଆମେ କ'ଣ କରିବା ନା କେତେ ମିଟର ଆମେ ବାହାର କଲେ ତାର ପରିସୀମାଟା 44 ମିଟର ବାହାର କଲେ। 44 ମିଟରକୁ ଖର୍ଚ୍ଚ ହେବ 44 ଇଣ୍ଟୁ 10, 440 ଟଙ୍କା ଖର୍ଚ୍ଚ ହେଇଯିବ। 440 ଟଙ୍କା ଖର୍ଚ୍ଚ ହେଇଯିବ। ତ ଆମେ ବେସିକ୍ ଫର୍ମୁଲାରୁ ଏସବୁ ଫର୍ମୁଲା ନେଇକି ଆମେ ବାହାର କରିପାରିବା ଏବଂ ଏଗୁଡ଼ିକ ସଲ୍ଭ ମଧ୍ୟ କରିପାରିବା। ଆଶା କରୁଛି ସମସ୍ତ କ୍ୱେଶ୍ଚନ୍ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ଆଜିକାର କ୍ଲାସ୍ ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।